ଥିଲା କଲାମ ସାର୍ଙ୍କ ମହାନତା। ଜ୍ଞାନକୁ ସମ୍ପତ୍ତି ଏବଂ ଦେଶ ସେବାକୁ ଧର୍ମ ମାନୁଥିଲେ କଲାମ। ମିସାଇଲ ମ୍ୟାନଙ୍କ ଜୀବନ ଆଜି ବି ଲକ୍ଷ ଲକ୍ଷ ଯୁବକଙ୍କ ପ୍ରେରଣା। ମୃତ୍ୟୁ ପରେ ମଧ୍ୟ ନମ୍ରତା ଓ ସତ୍ୟତାର ପାଠ ପଢ଼ାଇଗଲେ କଲାମ ସାର୍। ସିଲିଂର ସେହି ସନ୍ଧ୍ୟା ଆଜି ବି ଭାରତର ଇତିହାସରେ ଏକ ଭାବବିହ୍ୱଳ ଅଧ୍ୟାୟ ହୋଇ ରହିଛି। ମଞ୍ଚ ଉପରେ ଛାତ୍ରଛାତ୍ରୀଙ୍କୁ ସ୍ୱପ୍ନର ଅର୍ଥ ବୁଝାଉଥିବା ବେଳେ ହଠାତ୍ ନୀରବ ହୋଇଯାଇଥିଲା ଜଣେ ମହାନ ଆତ୍ମାର ସ୍ୱର। ସେ ଥିଲେ ଭାରତର ଗର୍ବ, ମିସାଇଲ ମ୍ୟାନ୍ ଡକ୍ଟର APJ Abdul କଲାମ। ତାଙ୍କ ଦେହାନ୍ତର ଖବର ଆସିବା ମାତ୍ରେ ସାରା ଦେଶ ଅଶ୍ରୁ ସଜଳ ହୋଇଯାଇଥିଲା। କିନ୍ତୁ ପ୍ରକୃତ ଆଶ୍ଚର୍ଯ୍ୟ ତାଙ୍କ ମୃତ୍ୟୁ ପରେ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଦେଶର ସର୍ବୋଚ୍ଚ ପଦରେ ଆସୀନ ହୋଇଥିବା ଏହି ମହାନ ବ୍ୟକ୍ତିଙ୍କ ପାଖରେ ନଥିଲା ଧନର ପାହାଡ଼, ନଥିଲା ବିଳାସିତାର ଚମକ। ତାଙ୍କ ଜୀବନର ସତ୍ୟ ସମ୍ପତ୍ତି ଥିଲା କେବଳ କିଛି ସାଧାରଣ ପୋଷାକ, ଗୋଟିଏ ବୀଣା, କିଛି ବ୍ୟବହୃତ ସାମଗ୍ରୀ ଏବଂ ହଜାର ହଜାର ପୁସ୍ତକ। ଯେଉଁ ମଣିଷଙ୍କ ଗୋଟିଏ ନିଷ୍ପତ୍ତିରେ ଦେଶର ଭବିଷ୍ୟତର ଦିଗ ବଦଳି ଯାଉଥିଲା, ସେ ନିଜ ପାଇଁ ଧନ ସଂଗ୍ରହ କରିବାରେ କେବେ ବିଶ୍ୱାସ କରିନଥିଲେ। କଲାମ ସାର୍ଙ୍କ ପାଇଁ ସତ୍ୟ ଐଶ୍ୱର୍ଯ୍ୟ ଥିଲା ଜ୍ଞାନ। ସତ୍ୟ ସଫଳତା ଥିଲା ଦେଶର ଯୁବପିଢ଼ିଙ୍କ ମନରେ ସ୍ୱପ୍ନର ଅଗ୍ନି ଜଳାଇବା। ସେ ଜୀବନଭରି ସରଳତାକୁ ଆଲିଙ୍ଗନ କରିଥିଲେ। ରାଷ୍ଟ୍ରପତି ଭବନର ଐଶ୍ୱର୍ଯ୍ୟ ମଧ୍ୟ ତାଙ୍କ ମନକୁ ବଦଳାଇ ପାରିନଥିଲା। ତାଙ୍କର ବ୍ୟକ୍ତିତ୍ୱରେ ଥିଲା ନମ୍ରତା, କଥାରେ ଥିଲା ପ୍ରେରଣା ଏବଂ ଚିନ୍ତାଧାରାରେ ଥିଲା ରାଷ୍ଟ୍ର ପ୍ରେମର ଗଭୀର ଅଗ୍ନି। ଆଜି ଦୁନିଆରେ ଲୋକେ ଧନ, ଦେଖାଦେଖି ଓ ବ୍ରାଣ୍ଡରେ ନିଜର ପରିଚୟ ଖୋଜୁଥିବା ବେଳେ କଲାମ ସାର୍ ନିଜ ଜୀବନ ଦ୍ୱାରା ପ୍ରମାଣ କରିଦେଇଥିଲେ ଯେ ମଣିଷର ପ୍ରକୃତ ମୂଲ୍ୟ ତାଙ୍କ ବ୍ୟାଙ୍କ ବାଲାନ୍ସରେ ନୁହେଁ, ବରଂ ତାଙ୍କ ଚିନ୍ତାଧାରା ଓ ମାନବତାରେ ରହିଥାଏ। ସେ ମରି ମଧ୍ୟ ଦେଶକୁ ଗୋଟିଏ ଅମର ସନ୍ଦେଶ ଦେଇଗଲେ, ସରଳ ଜୀବନ ହିଁ ସର୍ବଶ୍ରେଷ୍ଠ ଜୀବନ। ଡକ୍ଟର କଲାମ କେବଳ ଜଣେ ବୈଜ୍ଞାନିକ ନୁହନ୍ତି, ସେ ଥିଲେ ଏକ ଚିନ୍ତାଧାରା, ଏକ ପ୍ରେରଣା, ଏକ ଜୀବନ୍ତ ଆଦର୍ଶ। ତାଙ୍କ ଜୀବନ ଆଜି ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କୁ ଶିଖାଏ ଯେ ମହାନତା କେବେ ଧନରେ ନୁହେଁ, ମହାନତା ରହିଥାଏ ମଣିଷର ହୃଦୟର ପବିତ୍ରତା ଓ ଦେଶ ପ୍ରତି ତାଙ୍କ ସମର୍ପଣରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।